ଆମ ଘରେ ପ୍ରଥମେ ଖାଉଥିବା ମେମ୍ବର ହଉଛନ୍ତି ଏଇ ଦି ଜଣ। ଆଜି ଏତେ ଶୀତ ଥିଲା, ଆମ ଘରେ କେହି ଉଠି ନଥିଲେ। ମୁଁ ଆଗ ଉଠିକି ଦାଣ୍ଡରେ ଗୋବର ପାଣି ପକେଇକି ଝାଡୁ କରିଦେଇଥିଲି। ମାମା ଆସିକି ଚୁଲିରୁ ପାଉଁଶ ସବୁ କାଢି ଦେଇଥିଲା। ତାପରେ ମୁଁ ଆସିକି ଚା ଟିକାକୁ ଧୋଇକି ବାପାଙ୍କ ପାଇଁ ଚା ବସେଇବି ବୋଲି ଯାଉଥିଲି। ଦେଖ ତ, ସେତେବେଳୁ ମାମା ତାର ମଖମଲି କରିକି ଚୁଲି ଲିପୁଥାଏ। ହଉ, ତୋର ଲିପା ଲିପି କାମ ସରୁ ସରୁ ମୁଁ ବି ଚା ସଜଡ଼ା ସଜଡ଼ି କରିଦିଏ। ଦେଖେ ତ, ଆମ ଚା ଆଉ ଚିନି ସବୁ ଅଳ୍ପ ଅଳ୍ପ ଥିଲା। ଘରେ ଏକ୍ସଟ୍ରା ଚିନିକୁ ଆଣିକି ସେ ଡବାରେ ସବୁ ଢାଳିକୁ ରଖିଦେଲି। ଚିନି ଢାଳିକି ରଖୁ ରଖୁ ଆପଣ ମାନେ ଟିକେ ସବସ୍କ୍ରାଇବ କରିଦେବେ। ହଉ ହଉ, ଇଏ ଦି ଜଣ କୋଉଠି ଥିଲେ କେଜାଣି ଧାଇଁକି ଆସିଲେ। ତାଙ୍କର ସିନା ପାଟି ଖୋଲୁ ନଥାଏ, କିନ୍ତୁ ମନେ ମନେ ସେ ବହୁତ କଥା କହୁଥାନ୍ତି। ଆଉ ଇଏ ପଶୁ ପକ୍ଷୀଙ୍କ ଭାଷାକୁ ବହୁତ କମ ଲୋକ ବୁଝନ୍ତି। ଆରେ ସେ କଥା ଛାଡ଼ନ୍ତୁ, ମୁଁ ଆଗ ତାଙ୍କ ପେଟ କଥା ବୁଝିଦିଏ। ତେଣୁ ଘରେ ଯାହା ଥିଲା ମୁଁ ତାଙ୍କୁ ନେଇ ଖାଇବାକୁ ଦେଲି। ଦି ଜଣଙ୍କ ଭିତରେ କାଳୁ ଟିକେ ବଡ ବୋଲି ପପି ପାଖରୁ ଛଡେଇକି ସବୁ ଖାଇଦିଏ। ଏଇ ଟାଇମରେ ପପି ତାର ମୁହଁକୁ ଶୁଖେଇକି ପଳେଇଯାଏ। ତା ମୁହଁ ଶୁକା ଦେଖି ମୁଁ ଜମା ସହିପାରେନି। କାଳୁକୁ କହିଲି, ଆରେ ତୁ ସିଆଣିଆ ବୋଲି କଣ ତୁ ସବୁ ଖାଇବୁ? ତାପରେ ମୁଁ ପପି ପାଖକୁ ଖାଇବା ନେଇକି ଚାଲିଯାଏ। ମୋ ଯିବା ଦେଖିକି କାଳୁ ପୁଣି ମୋ ପଛେ ପଛେ ଚାଲିଯାଏ। କାଳୁଟା ଏତେ ବଦମାସ, ପୁଣି ମୋ ପଛେ ପଛେ ଦୌଡ଼ିକି ଆଇଛି। କାଳୁକୁ କହିଲି, ଆରେ ସେ ସାନ ବୋଲି କଣ ତାର ପେଟ? ମୋ କଥାର ଅର୍ଥ ବୁଝିପାରିକି ପଳେଇ ଆସିଲା। ଆପଣ ମାନେ ବି ଆମ କାଳୁ ଭଳିଆ ବଡ ସମସ୍ତଙ୍କ ମନ କଥା ବୁଝୁଥିବେ। ସାନ ବୋଲି ଛୋଟ ମଣିବନି କି ବଡ ବୋଲି ଗର୍ବ କରିବନି। ଭଗବାନଙ୍କ ଚକ୍ର ଏମିତି ଭାବରେ ଯେ ବୁଲେ, ଆଜି ଯିଏ ବଡ କାଲି ସେ ଛୋଟ, କାଲି ଯିଏ ଛୋଟ ଥିଲା ଆଜି ସିଏ ବଡ। ସେ ବାହୁ ବଳରେ ହଉ କି ଧନ ବଳରେ ହଉ। ଆପଣ ମାନେ କିଛି ବୁଝିଲେ କି ନାହିଁ? ବୁଝିଥିବେ କମେଣ୍ଟରେ ମତେ ନିହାତି ଜଣେଇବେ। ବହୁତ ଡେରି ହେଇଥିଲା ବୋଲି ମୁଁ ଚାଟା ବସେଇବାରେ ଲାଗି ପଡିଲି। ଚୁଲି ଲଗେଇ ସାରିଲା ପରେ ମୁଁ ଆଗ ଟିକେ ମୋ ବରଫ ହାତକୁ ଟିକେ ଗରମ କରିଦେଲି। ହୀରା ପୂର୍ଣ୍ଣମୀ ପରେ ଶୀତ ସବୁବେଳେ କମିଯାଏ, ତ ଶୀତ ପୁରା ବଢି ଯାଇଛି। ଶୀତ ଦିନ ସିନା ଭଲ ଲାଗେ, କିନ୍ତୁ ସକାଳ ସକାଳୁ ଉଠି କାମ କରିବା ଭାରି କଷ୍ଟ। ପୁଣି ଏମାନେ ଝଗଡା ଲାଗିକି ଆସିସାରିଲେଣି। ଏମାନଙ୍କ ଝଗଡା ତ ଏମିତି ଦିନ ସାରା ଲାଗି ରହିବ। ଝଗଡାର ମୁଁ କେବେ ସମାଧାନ କରିପାରିବି? ଆଜିର ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।